ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। କଡ଼ାକଡ଼ି ହେବ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ।
ଦେଶରେ ରାସ୍ତା ଦୁର୍ଘଟଣା ବଢ଼ୁଥିବା ବେଳେ ଓଡ଼ିଶା ଅନ୍ୟ ରାଜ୍ୟକୁ ଟପି ଯାଉଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଗାଡ଼ି ଚାଳକ ଉପଯୁକ୍ତ ତାଲିମ ନେଇନଥିଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇବାରେ ସଫଳ ହେଉଛନ୍ତି। ମାନୁଆଲ ଡ୍ରାଇଭିଂ ଟେଷ୍ଟ କରାଯାଇ ଲାଇସେନ୍ସ ପ୍ରଦାନ କରାଯାଉଛି। ଆଗକୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବା ନିୟମ କଡ଼ାକଡ଼ି ହେବ। ଡ୍ରାଇଭିଂ ଲାଇସେନ୍ସ ଓ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପୂର୍ବରୁ ବୈଷୟିକ ଜ୍ଞାନକୌଶଳର ଉପଯୋଗ କରାଯିବ। ପରିବହନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ଜାତୀୟ ରାଜପଥ ଓ ରାଜ୍ୟର ବିଭିନ୍ନ ରାସ୍ତାରେ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ଦିଗରେ ନୂତନ ସଂସ୍କାରମୂଳକ ପଦକ୍ଷେପ ବିଶେଷ ସହାୟକ ହେବ ବୋଲି ମନ୍ତ୍ରଣାଳୟ କହିଛି। କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ଜାତୀୟ ରାଜପଥ ସଚିବ ଯୁଧିଷ୍ଠିର ସିଂ ମଲ୍ଲିକ ରାଜ୍ୟ ସରକାରଙ୍କୁ ଏନେଇ ଚିଠି ଲେଖିଛନ୍ତି।
ବୈଜୟନ୍ତଙ୍କ ଇସ୍ତଫା ପ୍ରସଙ୍ଗ ଗ୍ରହଣ ପାଇଁ ବାଚସ୍ପତିଙ୍କୁ ବିଜେଡିର ଚିଠି।
ବୈଜୟନ୍ତ ପଣ୍ଡାଙ୍କ ଏମ୍ପି ପଦରୁ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଉ। ଏହି ମର୍ମରେ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଏକ ଚିଠି ଲେଖିଛନ୍ତି। ବିଜେଡି ଟିକେଟ୍ ଏବଂ ଦଳୀୟ ଚିହ୍ନରେ ବୈଜୟନ୍ତ 2014ରେ କେନ୍ଦ୍ରାପଡ଼ାରୁ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। ହେଲେ ବିଭିନ୍ନ ପ୍ରକାର ଦଳ ବିରୋଧୀ କାମରେ ଲିପ୍ତ ରହିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନ ସେ ନିଜ ଆଡ଼ୁ ବିଜେଡି ଛାଡ଼ିବା ସହ ଏମ୍ପି ପଦରୁ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଉ ବୋଲି ଭର୍ତ୍ତୃହରି କହିଛନ୍ତି।
ଥାଇଲାଣ୍ଡର ରହସ୍ୟ ଗୁମ୍ଫା ଉଦ୍ଧାର ଅପେକ୍ଷାରେ ଆଉ ମାତ୍ର 5 ଜଣ।
କୋଚଙ୍କ ସହ ଚାରି ଖେଳାଳି ଏବେ ଉଦ୍ଧାର ଅପେକ୍ଷାରେ। ଦୁଇଟି ପର୍ଯ୍ୟାୟରେ ଚାରି ଚାରି ଜଣ କରି ଆଠ ଜଣଙ୍କୁ ସଫଳତାର ସହ ଉଦ୍ଧାର କରିବା ପରେ ଆରମ୍ଭ ହୋଇଛି ଶେଷ ଅଭିଯାନ। ଗୋଟିଏ ଅଭିଯାନ ପାଇଁ ପ୍ରାୟତଃ 11 ଘଣ୍ଟା ସମୟ ଲାଗୁଛି। ଦୂରତା ରହିଛି 4 କିଲୋମିଟର। ସେଥିରୁ ଗୋଟିଏ କିଲୋମିଟର ସୁଡ଼ଙ୍ଗ ବହୁ ଅଣଓସାରିଆ 2 ଫୁଟରୁ 3 ଫୁଟ ମଧ୍ୟରେ ରାସ୍ତା ରହିଛି, ଯାହାକୁ ପାର କରିବା ପାଇଁ ସମୟ ସାପେକ୍ଷ। ଖେଳାଳିମାନଙ୍କୁ ପହଁରା ଜଣା ନାହିଁ। ସେମାନଙ୍କୁ ବହୁବାର ରିହର୍ସାଲ କରିବା ପରେ ଆରମ୍ଭ ହୁଏ ଅପରେସନ। ତେବେ ସାରା ବିଶ୍ୱର ନଜର ଏହା ଉପରେ ଥିବାରୁ ବହୁ ସତର୍କତା ସହ ଏହି ଉଦ୍ଧାର କାର୍ଯ୍ୟ ଅବ୍ୟାହତ ଅଛି। ଅପେକ୍ଷା ରହିଛି କେତେବେଳେ ପହଞ୍ଚିବେ ଚାରି ଖେଳାଳି ଓ କୋଚଙ୍କ ସହ ଉଦ୍ଧାରକାରୀ ଦଳ। ଏହି ଉଦ୍ଧାରକାରୀ ଦଳରେ ସାମିଲ ହୋଇଛନ୍ତି 13 ଜଣ ବିଦେଶୀ ସମୁଦ୍ର ବୁଡ଼ାଳି ଓ ଥାଇଲାଣ୍ଡ ନେଭି ସିଲ୍ର ପାଞ୍ଚ ଜଣ ବୁଡ଼ାଳି। ସେମାନଙ୍କୁ ସାରା ବିଶ୍ୱ ସାଲ୍ୟୁଟ୍ କରୁଛି, ଯେଉଁମାନେ ସଂକୀର୍ଣ୍ଣ ଜଳାର୍ଣ୍ଣବ ଗୁମ୍ଫା ଭିତରେ ପଶି ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଲାଗିଛନ୍ତି।
ଆଜିଠୁ ପୁରୀରୁ ଅନୁଗୁଳ ଗଡ଼ିବ ମେମୋ ଟ୍ରେନ୍।
ପୁରୀରୁ ଅନୁଗୁଳ ମଧ୍ୟରେ ଆଜିଠାରୁ ପ୍ରଥମ ମେମୁ ଟ୍ରେନ୍ ଚଳାଚଳ କରିବା ପୂର୍ବରୁ ଏହି ଲାଇନରେ ଚଳାଚଳ କରୁଥିବା ଅନୁଗୁଳ ପୁରୀ ପାସେଞ୍ଜର ବଦଳରେ ମେମୁ ଟ୍ରେନ୍ ଗଡ଼ିବ। ଏହା 58421/58422 ଅନୁଗୁଳ ପୁରୀ ଅନୁଗୁଳ ପାସେଞ୍ଜର ହୋଇ ଚାଲୁଥିବା ବେଳେ ଏବେ 68421/68422 ଅନୁଗୁଳ ପୁରୀ ଅନୁଗୁଳ ମେମୁ ଟ୍ରେନ୍ ହୋଇ ଚଳାଚଳ କରିବ। ପୂର୍ବତଟ ରେଳପଥ ପକ୍ଷରୁ ସୋମବାର ଏହି ସୂଚନା ଦିଆଯାଇଛି। ଏହି ମେମୁ ଟ୍ରେନ୍ ପୁରୀରୁ ସୋମବାର ଏବଂ ଅନୁଗୁଳରୁ ମଙ୍ଗଳବାର ଚଳାଚଳ କରିବ ନାହିଁ। ଉକ୍ତ ଦିନ ପୁରୁଣା ପୁରୀ ଅନୁଗୁଳ ପାସେଞ୍ଜର ପୂର୍ବ ଭଳି ଚଳାଚଳ କରିବ।
ମାର୍ଟିନ ଷ୍ଟେଙ୍କ୍ ହେବେ ମର୍ସିଡିଜ୍ ବେଞ୍ଜ ଇଣ୍ଡିଆର ଏମଡି।
ଜର୍ମାନୀ ଭିତ୍ତିକ ଲକ୍ଜୁରୀ କାର୍ ନିର୍ମାତା ମର୍ସିଡିଜ୍ ବେଞ୍ଜ ଏହାର ବରିଷ୍ଠ ଅଧିକାରୀ ସ୍ତରରେ ବହୁ ଧରଣର ଅଦଳବଦଳ କରିଛି। କମ୍ପାନୀ ଏହାର ଭାରତୀୟ କାରବାର ପାଇଁ ମାର୍ଟିନ ଷ୍ଟେଙ୍କଙ୍କୁ ପରବର୍ତ୍ତୀ ଏମ୍ଡି ତଥା ସିଇଓ ଘୋଷଣା କରିଛି। ଆସନ୍ତା ନଭେମ୍ବର 1ରୁ ଷ୍ଟେଙ୍କ ଏହି ଦାୟିତ୍ୱ ନେବେ। ଷ୍ଟେଙ୍କ ବର୍ତ୍ତମାନ ଚାଇନାରେ Beijing Mercedes Benz Sales Service Co ଲିମିଟେଡ୍ର ମୁଖ୍ୟ ବିତ୍ତ ଅଧିକାରୀ ଅଛନ୍ତି। ନଭେମ୍ବରରେ ସେ ରୋନାଲ୍ଡ ଫୋଲଗରଙ୍କଠାରୁ ଭାରତ ଅପରେସନ ଦାୟିତ୍ୱ ନେବେ। ଫୋଲଗର କମ୍ପାନୀର ଥାଇଲାଣ୍ଡ ଏବଂ ଭିଏତନାମ ବଜାର ପାଇଁ ନୂଆ ଦାୟିତ୍ୱ ଗ୍ରହଣ କରିବେ ବୋଲି କମ୍ପାନୀ ପକ୍ଷରୁ ପ୍ରକାଶ।
ସିରିଆ ଟି-4 ସେନା ଶିବିର ଉପରେ ଇସ୍ରାଏଲର ବୋମାମାଡ଼।
ସିରିଆର ଟି-4 ସୈନ୍ୟ ଶିବିର ଉପରେ ଇସ୍ରାଏଲ ଯୁଦ୍ଧ ବିମାନ ବୋମାମାଡ଼ କରିଛି। ଏହାର ଜବାବରେ ସିରିଆ ବାୟୁସେନା ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା। ଏଥିରେ ଇସ୍ରାଏଲ ଯୁଦ୍ଧ ବିମାନକୁ ଗୁଳି କରି ଖସି ପଡ଼ିଥିଲା। ଅନେକ କ୍ଷେପଣାସ୍ତ୍ରକୁ ଅଧାବାଟରେ ଧ୍ୱଂସ କରାଯାଇଥିବା ସିରିଆ ପକ୍ଷରୁ କୁହାଯାଇଛି। ସୈନ୍ୟ ଶିବିର ଉପରେ ଛଅଟି କ୍ଷେପଣାସ୍ତ୍ର ପଡ଼ିଥିଲା। ଏଥିରେ ଶିବିରର ଅନେକ କ୍ଷତି ଘଟିଥିବା କୁହାଯାଉଛି।
ବର୍ଷା ବିତ୍ପାତରେ ଜର୍ଜରିତ ଜାପାନ, 20 ଲକ୍ଷ ଲୋକ ସ୍ଥାନାନ୍ତର, ମୃତ ସଂଖ୍ୟା 141।
ଜାପାନରେ ରେକର୍ଡ ବୃଷ୍ଟିପାତ ବିନାଶକାରୀ ବନ୍ୟା ଓ ଭୂସ୍ଖଳନକୁ ନିୟନ୍ତ୍ରିତ କରିଆଣିଛି। ବନ୍ୟା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବନ୍ୟା ବିପାତ କାରଣରୁ ଲକ୍ଷାଧିକ ଲୋକ ଗୃହଶୂନ୍ୟ ହୋଇପଡ଼ିଛନ୍ତି। ଆଉ ଯେଉଁମାନଙ୍କର ଘର ରହିଯାଇଛି, ସେମାନଙ୍କ ଘରେ ନା ଅଛି ବିଜୁଳି, ନା ଯୋଗାଇ ହେଉଛି ପିଇବା ପାଣି। ବନ୍ୟା କାରଣରୁ ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ଲୋକ ଘର ଛାଡ଼ି ସୁରକ୍ଷିତ ଜାଗାକୁ ଯାଇ ଆଶ୍ରୟ ନେଉଛନ୍ତି। ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା କାରଣରୁ ନଦୀଗୁଡ଼ିକ ଉଛୁଳୁଛି। ତା ସାଙ୍ଗକୁ ଭୂସ୍ଖଳନ ମଧ୍ୟ ଜାପାନବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବନ୍ୟାରେ କ୍ୟୋଟୋ ଏବଂ ହିରୋସିମା ସମେତ ଆଠଟି ଅଞ୍ଚଳ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। 23,000 ଉଦ୍ଧାରକାରୀ ଦଳ ବନ୍ୟାଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବନ୍ୟାରେ ମଙ୍ଗଳବାର ସୁଦ୍ଧା 140 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହୁରି ଅଧିକ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଘଟିପାରେ ବୋଲି ଅନୁମାନ କରାଯାଉଛି।
ଏବେ ମହାକାଶରେ ହେବାକୁ ଯାଉଛି ଚୀନ ପାକିସ୍ତାନୀ ବନ୍ଧୁତା।
ମହାକାଶରେ ପାକିସ୍ତାନ ପାଇଁ ବନ୍ଧୁତ୍ୱର ନିଦର୍ଶନ ଦେଖାଇଛି ଚୀନ। ଭାରତ ଉପରେ ନଜର ରଖିବା ପାଇଁ ଚୀନ ସୋମବାର ପାକିସ୍ତାନ ପାଇଁ ଦୁଇଟି ସାଟେଲାଇଟର ଶୁଭାରମ୍ଭ କରିଛି। ଏହି ସାଟେଲାଇଟ୍ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଉପରେ ନଜର ରଖିବାରେ ସହାୟତା କରିବ। ପ୍ରାୟ 19 ବର୍ଷ ପରେ ଲଙ୍ଗ ମାର୍ଚ୍ଚ 2C ରକେଟର ଏହା ପ୍ରଥମ ଅନ୍ତରାଷ୍ଟ୍ରୀୟ ବ୍ୟବସାୟିକ ପ୍ରକ୍ଷେପଣ। ଚୀନର ପ୍ରଥମ ଅପ୍ଟିକାଲ ରିମୋଟ ସେନ୍ସିଂ ଉପଗ୍ରହ ଏବଂ କୌଣସି ବିଦେଶୀ କ୍ରେତାଙ୍କ ପାଇଁ ଚୀନ ଏକାଡେମୀ ଅଫ୍ ସ୍ପେସ୍ ଟେକ୍ନୋଲୋଜି ଦ୍ୱାରା ବିକଶିତ 17ତମ ସାଟେଲାଇଟ୍ ଅଟେ। ଏହି ଉପଗ୍ରହ ପାକିସ୍ତାନର ଆର୍ଥିକ ଏବଂ ସାଧାରଣ ଜନଗଣଙ୍କ ବିକାଶ ଦିଗରେ ପ୍ରମୁଖ ଭୂମିକା ନିର୍ବାହ କରିବ। ଏହା ସମେତ ଏହି ଉପଗ୍ରହ ବିଆର୍ଆଇ ପ୍ରୋଜେକ୍ଟର ସିପିଇସିର ମଧ୍ୟ ତଦାରଖ କରିବ।
ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର।
ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଆଜି ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବେ। ଜୁଲାଇ 7ରୁ ସାରା ଦେଶରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହୋଇଥିବା ବେଳେ ଆଜି ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ସତ୍ୟପାଠ ଦାଖଲ କରିବା ନେଇ ସୂଚନା ମିଳିଛି। ସୁପ୍ରିମକୋର୍ଟ ଲୋକାୟୁକ୍ତ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବାକୁ ନେଇ ଆଜି ସରକାର ସୁପ୍ରିମକୋର୍ଟରେ ଉପସ୍ଥିତ ରହି ଏନେଇ ଅବଗତ କରାଇବେ। ଏହାକୁ କାର୍ଯ୍ୟକାରୀ କରିବାକୁ ସରକାର ସର୍ଚ୍ଚ କମିଟି ଗଠନ ନେଇ ବିଜ୍ଞପ୍ତି ଜାରି କରିଥିବା ସମ୍ବନ୍ଧରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ଉପସ୍ଥାପନ କରାଯିବ।
ଶ୍ରୀମନ୍ଦିରକୁ ବିପଦ ପରେ ବିପଦ, ଦୁର୍ବଳ ହେଉଛି ନାଟମଣ୍ଡପ।
ସେପଟେ ସବୁ ଧର୍ମର ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜଗମୋହନ ମରାମତି ଶେଷ ହେବା ପରେ ଏବେ ନାଟମଣ୍ଡପ, ରୋଷଘର ମଣ୍ଡପକୁ ସୁରକ୍ଷା ଦେବା ପାଇଁ ଯୋଜନା ଚାଲିଛି। ନାଟମଣ୍ଡପ ରୋଷଘରର ଭିତର ଦୁର୍ବଳ ହୋଇପଡ଼ିଛି, ଫଳରେ ଛାତ ଫାଟିବାକୁ ବସିଛି। ନାଟମଣ୍ଡପ ପଥର ବିମ୍ କାନ୍ଥରୁ ଖସି ପଡ଼ିଥିବା ବେଳେ ଅଧିକାଂଶ ସ୍ଥାନରେ ପ୍ଲାଷ୍ଟର ଖଣ୍ଡ ମଧ୍ୟ ଖସୁଛି। ଧୁକୁଡ଼ି ଦ୍ୱାର ନିକଟରେ ପଥର କୌଣସି ମୁହୂର୍ତ୍ତରେ ଖସିଯାଇପାରେ। ସେହିଭଳି ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ ନିକଟରେ ଚଟାଣର ପଥର ଭାଙ୍ଗିଯାଇଛି। ଭୋଗ ମଣ୍ଡପରେ ପଥର ବି କେତେବେଳେ ଖସିଯିବ କେହି କହିପାରିବେ ନାହିଁ। ତେଣୁ ଏସବୁର ମରାମତିର ଆବଶ୍ୟକ ଅଛି ବୋଲି ଏଏସ୍ଆଇ କହିଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।